କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ଦବଙ୍ଗଗିରି। କିଛି କାରଣ ନଥାଇ ଦଳିତ ଯୁବକଙ୍କୁ ଥାନାରେ ନିସ୍ତୁକ ମାଡ଼, ଏସ୍ପିଙ୍କ ନିକଟରେ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀଙ୍କୁ ବିବାଦ ପିଛା ଛାଡ଼ୁନି। କିଛିଦିନ ତଳେ ଜଣେ କର୍ତ୍ତବ୍ୟରତ ବିଜେଡି ନେତାଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ ହୋଇଥିଲା। ପରେ ବିଭିନ୍ନ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ। ଗତକାଲି ଅପରାହ୍ନରେ ମାର୍ଶାଘାଇ ଗାଁର ମନୋରଞ୍ଜନ ଦଳାଇ ନିଜ ପଡ଼ୋଶୀ ମହିଳାଙ୍କ ଅନୁରୋଧ କ୍ରମେ ତାଙ୍କ ସହିତ ମାର୍ଶାଘାଇ ଥାନାକୁ ଯାଇଥିଲେ। ମାତ୍ର ସେଠାରେ ମାର୍ଶାଘାଇ ଥାନାଧିକାରୀ ହଠାତ୍ କ'ଣ ପାଇଁ ଥାନାକୁ ଆସିଛ ବୋଲି କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଏକ ପିଭିସି ପାଇପ୍ ସାହାଯ୍ୟରେ ମାଡ଼ ମାରି ଚାଲିଥିଲେ। ମାତ୍ର ମନୋରଞ୍ଜନ କାକୁତି ମିନତି ହୋଇଥିଲେ ମଧ୍ୟ ଥାନାଧିକାରୀ ଜ୍ୟୋତିରଞ୍ଜନ ତାଙ୍କୁ ଛାଡ଼ି ନଥିଲେ, ବରଂ ତାଙ୍କ ଡ୍ରରୁ ସର୍ଭିସ ରିଭଲଭର ଆଣି ମନୋରଞ୍ଜନଙ୍କ ମୁଣ୍ଡରେ ଲଗାଇ ମାରିଦେବାକୁ ଧମକ ଦେଇଥିବା ନେଇ ମନୋରଞ୍ଜନଙ୍କ ପତ୍ନୀ କାଦମ୍ବିନୀ ଦଳାଇ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ମନୋରଞ୍ଜନ ଥାନା ଅଧିକାରୀଙ୍କ ମାଡ଼ରେ ଆହତ ହୋଇ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅବସ୍ଥା ଗୁରୁତର ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ ହୋଇଛନ୍ତି। କୌଣସି କାରଣ ନଥାଇ ଜଣେ ଦଳିତ ଯୁବକଙ୍କୁ ମାଡ଼ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ମନୋରଞ୍ଜନ ଦଳାଇ।
କ'ଣ ଆଜ୍ଞା ହେଇଛି କହିଲେ, ଆପଣ ମେଡ଼ିକାଲରେ କାହିଁ ପଡ଼ିଛନ୍ତି?
ମେଡ଼ିକାଲରେ ଆମ ସେ ଗାଁରେ ସେ କଳାଦାଙ୍କ ଝିଅ, ସେ ଆସି କହିଲେ ଯେ ଆଉ ମୋ ସ୍ୱାମୀ କ'ଣ ପୋଲିସ ବାଲା ଆଣିଛନ୍ତି, ଟିକେ ଚାଲ। ମୁଁ କହିଲି IIC ତ କେବେ ଛାଡ଼ିବନି, ମୁଁ ଯିବିନି। ନା, ଟିକେ ଚାଲ, ମୋତେ ଟିକେ ଛାଡ଼ିଦେବ, ମୁଁ ମୋ ସ୍ୱାମୀକି ଦେଖା କରି ଆସିବି, କେଉଁ କେସ୍ରେ କ'ଣ ଆଇଛି। ମୁଁ ତ ତାଙ୍କୁ ସାଙ୍ଗରେ ନେଇ ଯାଇଥିଲି। ସେ ସେତିକି ବେଳେ IIC ଧୂପ ଦେଇ ବାହାରୁଥିଲେ। ସେଠୁ ପଚାରିଲେ ସେ ଝିଅକୁ ଯେ କୁଆଡ଼େ ଆଇଥିଲ? ନା, କାଲି ରାତି କେସ୍ରେ ମୋ ସ୍ୱାମୀକି ଆଣିଥିଲି। ନା, ପଳା ପଳା ପଳା। ଇଏ କିଏ? ନା, ଇଏ ମୋର ଭାଇ ହିସାବ। ନା, କେଉଁ ଭାଇ? ସେଠୁ ମୋତେ ପଚାରିଲେ କିଏ? ମୁଁ କହିଲି ଆମର ଯେ ଜାତିଆନା କୈବର୍ତ୍ତ ସମାଜର ଜଣେ ଦାଦା ହେବ, ତାଙ୍କରି ଝିଅ, ସେ ଆସିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଣିଥିଲି। ନା, ଏତିକି ତ କହିକିରି ମା ଆଜ୍ଞା କେଉଟ କହିକିରି ଏଥର ଇଏ କରି ମାରି ଚାଲିଲା, 50-60 ପାହାର ବାଡ଼େଇ ଚାଲିଲେ।
Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।